ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଦିଲ୍ଲୀ ନୋଇଡ଼ାରୁ। ତ ମୁଁ 2 ଦିନ ହେବ, 3 ଦିନ ହେବ ଆସିସାରିଲିଣି। ଆଉ ଯେହେତୁ ଅଫିସ୍ ପଳାଉଥିଲି ତ ଭିଡ଼ିଓ କରିପାରିନଥିଲି। ଭାବୁଥିଲି ଏଠି ଆସି ମାନେ ଏ ସିଟିର କ'ଣ କ'ଣ ମିଳେ, କ'ଣ ଖାଇବାକୁ ମିଳେ, କେମିତି କ'ଣ ରେଟ୍, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଯେହେତୁ ଟାଇମ୍ ମିଳୁନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରୁନଥିଲି। ଆଜି ରବିବାର, ଆଜି ବି ଭାବୁଛନ୍ତି କି ଛୁଟି ଅଛି ନା? ଏବେ ଜଷ୍ଟ ଉଠିଲି, ଏବେ ମୋତେ ବାହାରିକି ଯିବାର ଅଛି ଅଫିସ୍। ଆଜି କାମ ଅଛି, ଯେହେତୁ ମୋତେ ଡକେଇଛନ୍ତି, କାମ ତ କରିବାକୁ ପଡ଼ିବ। ତ ଭାବିଲି ଆଉ ଆଜି ଟିକେ ଷ୍ଟାର୍ଟ କରିଦେବା ବ୍ଲଗ୍, ଛୋଟ ଛୋଟ କ୍ଲିପ୍ ଇଏ କରିକି ଭିଡ଼ିଓ ହେଇଯିବ। ଏବେ ଉଠିଲି, ଉଠିକି ଏବେ ଗାଧେଇବି, ଗାଧେଇକି ବାହାରିକି ଅଫିସ୍ ଯିବି। ଅଫିସ୍ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବାହାରର ଦୃଶ୍ୟ, ନୋଇଡ଼ା ଯେଉଁ ମେଟ୍ରୋ ଯାଉଛି ଉପରେ, ତଳେ ସବୁ ଷ୍ଟ୍ରିଟ୍ ଫୁଡ଼୍, ପୁରା ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ମୋ ସହିତ ଭିଡ଼ିଓକୁ ସେ ଯାଏଁ ଦେଖନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ଦିଲ୍ଲୀ ନୋଇଡ଼ାରୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଉଠିକି ମୁଁ କିଛି କାମ ଥିଲା, ତାକୁ ଆଗେ ସାରିଦେଲି ଆଉ ଗୋଟେ ଗୀତ ଲଗେଇ ଦେଇଥିଲି। ଏଇଟା ହେଉଛି ମୋତେ ରୁମ୍ ଦେଇଛନ୍ତି। ଏବେ ହେଇଯାଇଛି ଟାଇମ୍ 10:30। ଯେହେତୁ ଆଜି ସଣ୍ଡେ, କହିଥିଲେ 11ଟାରେ ଯିବା ପାଇଁ, ତ ମୁଁ ଏବେ ଜଲ୍ଦି ଟିକେ ଯାଉଛି, ବାହାରେ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ସେୟାର କରିବି କ'ଣ କ'ଣ କେମିତି ଜିନିଷ। ମୋ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ବାହାରେ ପ୍ରବଳ ଥଣ୍ଡା ଦେଖନ୍ତୁ, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ ମୁଁ ଆପଣଙ୍କୁ ଦେଖିବି ସମସ୍ତେ ଜ୍ୟାକେଟ୍ ପିନ୍ଧି ବୁଲୁଥିବେ। ମୋ ରୁମ୍ର ବି ନଜାରା ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି, ମୋତେ କେମିତି କ'ଣ ରୁମ୍ ମିଳିଛି। ଏଇଟା ପଛପଟେ ଆପଣ ଦେଖିପାରୁଥିବେ ରୁମ୍ଟା। ଆଉ ବେଶୀ ଭଲ ନୁହଁ, ତଥାପି ଚଳିବ ରହିଲା ଭଳିଆ। ଆଉ ଦେଖାଉଛି ଆପଣଙ୍କ ରୁମ୍ଟା, ଦେଖିପାରୁଥିବେ ରୁମ୍ଟା ହେଉଛି ଏମିତିକା। ଏଇଟା ବାଥରୁମ୍, ଏଠି ଏସିର କିଛି ଦରକାର ନାହିଁ। ଏଇଟା ହେଉଛି ମୋ ବେଡ଼୍, ମୁଁ ରେଡ଼ି କରିଦେଇଛି। ଏଠି ମୋର ଲଗେଜ୍ ଅଛି। ଆଉ ଏମିତି ଛୋଟ ରୁମ୍ଟେ। ରୁମ୍ର ନଜାରା ମୁଁ ଆପଣଙ୍କୁ ଭଲ ପରେ ଦେଖେଇବି, ଯେ ଟାଇମ୍ ହେଇଗଲାଣି। ଏବେ ମୋତେ ବାହାରକୁ ଯିବାକୁ ପଡ଼ିବ। ବାହାରେ ଯାଇକି ସେଠି ମୁଁ ଆପଣଙ୍କୁ ବୁଲେଇକି ଆଲେଇକି ସବୁ କିଛି ଦେଖେଇବି। ଏଇଟା ଅଛି ସିଡ଼ି ଅଛି, ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇବି ପୁରା ନଜାରା। ଓ ମାଇ ଗଡ଼୍, ମାନେ ଆଜି 3 ଦିନ ହେଇଯିବ, 3 ଦିନ ପରେ ଯାଇକି ଆଜି ଯେ ବହୁତ ଦିନ ପରେ ଖରା ଟିକେ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଉପରେ ଅଛି ଏଇ ଜାଗାଟା, ଏଇ ଜାଗାରେ ମେଟ୍ରୋ ଯାଏ, ମାନେ ଦିଲ୍ଲୀ ମେଟ୍ରୋ ଯେଉଁ। ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ ମେଟ୍ରୋ ଗଲା ଟାଇମ୍ରେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ରିକ୍ସା ଚାଲେ ଦିଲ୍ଲୀରେ, ଆଉ ଛୋଟ ଛୋଟ ରିକ୍ସା। ଦେଖନ୍ତୁ, ମୁଁ ରାସ୍ତା କ୍ରସ୍ କରିକି ପଳେଇ ଆସିଲି ଏଇପଟକୁ। ଏଇପଟରେ ବହୁତ ସାରା ବଡ଼ ବଡ଼ କମ୍ପାନୀ ଅଛି, ଆଉ ସେପଟେ ବି ଅଛି, ଆଉ ଏପଟେ ବି ଅଛି। ଏଇ ଗଳିରେ ଯେଉଁ ଅଛି, ଏଇ ଗଳିରେ, ଆଉ ସେପଟ ଗଳିରେ ବି ଅଛି। ଚାଲନ୍ତୁ, ସକାଳୁ ସକାଳୁ ଏଠି କ'ଣ ଗୋଟେ ଖାଇଦେବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟର ରେଟ୍ କେତେ କ'ଣ ମୁଁ ଆପଣମାନଙ୍କୁ କହିବି ଏବେ। ଖାଇଦେଇକି ତାପରେ ଅଫିସ୍ ପାଇଁ ବାହାରିଯିବି। ଯେହେତୁ ମୁଁ ମୋତେ ଟିକେ ଜଲ୍ଦି ପଳେଇ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଆପଣମାନେ ମାନେ ଟିକେ ଭାବନ୍ତୁ, ଏଇଟା ହେଉଛି କେତେ ଟଙ୍କା ହେଇଥିବ। ଏଇଆର ବ୍ରେକଫାଷ୍ଟ ଏତିକି ଦାମ ହେଉଛି ମାତ୍ର ହେଉଛି 40 ଟଙ୍କା। 2ଟା ରୁଟି ଆଉ ଟିକେ ତରକାରୀ ଦେଇଛନ୍ତି। 40 ଟଙ୍କା ଖାଇବା ସକାଳୁ ଆରମ୍ଭ ହେଲା 40 ଟଙ୍କାରୁ। ତାପରେ ଆପଣମାନଙ୍କୁ ପୁରା ମୁଁ ଆଜି ଦେଖେଇବି କେତେ ଟଙ୍କା ଖର୍ଚ୍ଚ ହେଉଛି ଏଠି। ଏମିତି ଛିଡ଼ା ହେଇକି ଖାଇବାକୁ ପଡ଼ିବ। ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ସରିଗଲା, ଏବେ ଯିବା ଅଫିସକୁ। ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଆମ ଅଫିସ୍ କେଉଁଟା। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଜି ଯେହେତୁ ସଣ୍ଡେ, ମାନେ ଟିକେ ଫାଙ୍କା ଅଛି, ଭିଡ଼ କମ୍ ଅଛି, ବୁଝିଲେ। ମୁଁ ହତଭାଗା ଯାଉଛି କାମ କରିବାକୁ। ଏମିତି ବହୁତ ସାରା ପାମ୍ପଲେଟ୍ ଲାଗିଛି ଜବ୍ ପାଇଁ। ଏଠି ବହୁତ ସାରା ଅଫିସ୍ ବି ଅଛି, ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ନୋଏଡ଼ା ସେକ୍ଟର 2। ଦେଖନ୍ତୁ, କେହି ଗୋଟେ ରାସ୍ତାରେ ନାହାନ୍ତି, ଯେହେତୁ ସଣ୍ଡେ, ସମସ୍ତେ ଆଜି ଛୁଟିରେ, ଘର ରୁମ୍ରେ କିଏ କ'ଣ କରୁଥିବ, କିଏ ହୋଟେଲରେ କିଏ କ'ଣ କରୁଥିବ, ବଟ୍ ମୁଁ ଆଜି ଆସିଛି ବାହାରକୁ କାମ କରିବାକୁ। ବାহ, ଏଇଟା ଦେଖନ୍ତୁ, ଏଇଟା କି ଗୋଟେ ମିଲ୍ ଗୋଟେ, ଏଇଟା ବହୁତ ବଡ଼ଟା। ଆଉ ଏଚ୍ପିର ଏଠି କେୟାର ସେଣ୍ଟର, ଆଉ ବି ଗୋଟେ କ'ଣ କମ୍ପାନୀ ଏଠି। ମାନେ ଯେମିତି ଘର ଥାଏନି ଆମର, ସେ ସାଇଡ଼୍ରେ ଘର, ଏଠି ସାଇଡ଼୍ ସାଇଡ଼୍ରେ କମ୍ପାନୀ ସବୁ। ଏଠି ଗୋଟେ ପୁଣି ଗୋଟେ କମ୍ପାନୀ। ତ ଏଠି ରୋଡ଼ ସାଇଡ଼୍ରେ ଖାଲି କମ୍ପାନୀ, କମ୍ପାନୀ ହିଁ କମ୍ପାନୀ। ଏଠି ବି ଗୋଟେ କମ୍ପାନୀ ଆପଣ ଦେଖିପାରୁଥିବେ। ଭଲ ଜିନିଷ, ଯେତିକି ବି ଷ୍ଟ୍ରିଟ୍ ଡଗ୍ ଅଛନ୍ତି ତାଙ୍କୁ ଏମିତି ସବୁ ଡ୍ରେସ୍ ପିନ୍ଧେଇଛନ୍ତି। ଦେଖନ୍ତୁ, ଏଇ ଗୋଟେ, ମୁଁ ଆଉ ସେପଟେ ଗୋଟେ ଦେଖୁଛି, ସେପଟେ ଶୋଇଛି ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଇ ଗୋଟେ। ଆମର ସେଠି ବୁଲା କୁକୁର ସବୁ ଦେଖିଥିବେ, କାହାର ଚୁଟି ନଥିବ, କିଏ ମାନେ ଖାଇବା ଦୁର୍ବଳ ଥିବ। ଏ ଦେଖନ୍ତୁ, ପୁରା ହୃଷ୍ଟପୁଷ୍ଟ ଅଛନ୍ତି କୁକୁରଟା। ଆଉ ଏଇଟା ହେଉଛି ଆମ ଅଫିସ୍। ବର୍ତ୍ତମାନ ଟାଇମ୍ ହେଇଛି 6ଟା, ମାନେ 6ଟା 10-15 ହେଲାଣି। ଆଉ ଯେହେତୁ ସଣ୍ଡେ ଆଜି, ଯେମିତି ସେତେବେଳେ କହିଥିଲି, କେହି ବି ଦେଖାଯାଉନାହାନ୍ତି। ଏବେ ସରିଗଲାଣି ମୋ ଅଫିସ୍ ଟାଇମ୍, ମାନେ କାମ ସରିଲାଣି। ଏବେ ମୁଁ ରୁମ୍କୁ ଯାଉଛି। ଆପଣମାନେ ତ ମର୍ଣ୍ଣିଂରେ ମୁଁ ଦେଖେଇଥିଲି ଏଠି କ'ଣ କ'ଣ ଇଏ କରିଛି, ଇଭିନିଂରେ ଦେଖେଇବି ଏଠି ଦୋକାନର ଇଭିନିଂରେ କେମିତି କ'ଣ ଦୋକାନ ଆଉ କେମିତି କ'ଣ ଭିଡ଼। ଯେହେତୁ ସଣ୍ଡେ, ଆପଣଙ୍କୁ ଟିକେ ଭିଡ଼ କମ୍ ଲାଗୁଥିବ। ଆଉ ନେକ୍ସଟ ଡେରେ ବି ଆଉ ଗୋଟେ ମୁଁ ଭିଡ଼ିଓ ବନେଇବି, ଆପଣ ବି ଭଲସେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଚାଲ, ମାନେ ହୋଲସେଲର ବାରିକ ଦୋକାନ। ମାନେ ଦେଖିପାରୁଥିବେ, ମୁଁ ଏବେ ମାନେ ଅଫିସ୍ ଜଲ୍ଦି ଜଲ୍ଦି ପଳେଇ ଆସିଲି। ବୁଲି ବୁଲି ଆମର ଯେଉଁ ମେଟ୍ରୋ ଷ୍ଟେସନ୍, ଦିଲ୍ଲୀ ମେଟ୍ରୋ ପଳେଇ ଆସିଛି ଟିକେ ବୁଲିବା ପାଇଁ। ଆଉ ମୁଁ ତ ମେଟ୍ରୋରେ ଟ୍ରାଭେଲ୍ କରିବି ନାହିଁ, ଆଉ ସେଥିପାଇଁ ବାହାରୁ ଭିଡ଼ିଓ କରିଦେଉଛି। ଆପଣମାନେ ବାହାରୁ ଦେଖିଦିଅନ୍ତୁ ମେଟ୍ରୋ ଷ୍ଟେସନ୍। ଠିକ୍ ଅଛି। ଏଇ ଉପରେ ହେଉଛି ମେଟ୍ରୋ ଯାଉଥିବ। ଏଇ ଯେଉଁ ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ସେଇ ଜାଗାରେ ସେଇବାଟେ ସିଧା ଏଇ ପୋଲ ଉପରେ ମେଟ୍ରୋ ଗାଡ଼ି ଯାଉଛି। ମେଟ୍ରୋ ଷ୍ଟେସନରେ ବସିବାର ଇଚ୍ଛା ଅଛି, ବଟ୍ ଯିବି କେଉଁଠିକି? ଆଉ ଗଲେ ପୁଣି ଫେରି ପାରିବି କି ନାହିଁ ମୋ ଡାଉଟ୍। ସେଥିପାଇଁ ମୁଁ ଯାଉନି। ଆଉ ସନ୍ଧ୍ୟା ବି ହେଲାଣି। ଛୁଟି ଥିଲେ ଯାଇଥାନ୍ତି, କେଉଁଠି ବୁଲିକି ପଳେଇ ଆସିଥାନ୍ତି। ଆଉ ଯେହେତୁ କୁଆଡ଼େ ଯିବାର ନାହିଁ, ଟିକେ ଆସିଥିଲି, ବୁଲିଗଲି। ଆଉ ଯଦି ସମୟ ମିଳିବ, ଆଉ ଅଲଗା ଜାଗାରେ ପ୍ଲାନ୍ ଅଛି, ସେଠି ବି ଯିବି। ଆଉ ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଚାଲିଲି ଟିକେ ରାସ୍ତାରେ, ଆପଣଙ୍କୁ ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।